ଭିଡ଼ଟା ହେଇଛେ। ଏଇଟା ଡୁମେରପାଲି ଗାଁ, ଡୁମେରପାଲି ପଞ୍ଚାୟତ। ଆଉ ଆଜି ଏଠାନୁ ଗତ 5 ତାରିଖ ନୁ ଆରମ୍ଭ ହେଇଯାଇଛେ ଶନି ମନ୍ଦିର ପ୍ରତିଷ୍ଠା। ଦେଖିପାରୁଥିବେ, ଶନି ମନ୍ଦିର ନୂଆ ବନା ହେଇଛେ ଆଉ ଶନି ମନ୍ଦିରର ପ୍ରତିଷ୍ଠା 8 ତାରିଖ ନୁ, 5 ତାରିଖ ନୁ ଆରମ୍ଭ ହେଇଯାଇଛେ। ଆଉ ଆଜି ତାର ସମାପନ ଦିବସ, ଆଜି ସର୍ବାର ଲାଗି ଯାଉଛି। ତ ଯାଉ ଯିମା ଇହାଦେ ଭିତରକେ, ଦେଖମା ଶନି ମନ୍ଦିରରେ କାଣା କାଣା ବ୍ୟବସ୍ଥା କରାହେଇଛେ, ମନ୍ଦିରଟା କେମିତି ହେଇଛେ। ତ ଯାଉ ଇହାଦେ ଭିତରକେ। ଆପଣମାନେ ଦେଖିପାରୁଥିବେ ଶନି ମନ୍ଦିରକେ। ଏଇଟା ସେ ମନ୍ଦିର, ବହୁତ ବଢ଼ିଆ ବନା ହେଇଛେ ମନ୍ଦିର, ସୁପର ଡୁପର ମନ୍ଦିର ହେ। ଜୟ ଶନି ମହାରାଜ। ତ ସାମ୍ନାକେ ଯିମା। ଏଇଟା ଯେନ୍ ଦେଖୁଛନ୍ ତାର ରାସ୍ତା ହେ, ଇଆଡ଼ୁ ରାସ୍ତା ଉପରକେ ଯିବାର ଲାଗି କରାହେଇଛେ। ତ ସାମ୍ନାକେ ଯିମା ଇହାଦେ। ଇଆଡ଼େ ଯାତ୍ରା ଲାଗିଛେ, ନାମ ହଉଛେ, ଆଉ ଶନି ମନ୍ଦିର ପ୍ରତିଷ୍ଠା ଚାଲିଛେ। ତ ଇହାଦେ ସାମ୍ନା ଆଡ଼ୁ ମନ୍ଦିରକେ ଟିକେ ଦେଖମା। ପୁରା ଗାଁର ରାସ୍ତା ଉପରେ ମନ୍ଦିରଟା ଅଛି, ଶନି ମହାରାଜଙ୍କର ମନ୍ଦିର। ଜୟ ଶନି ମହାରାଜ, ଜୟ ରାହୁ ମହାରାଜ, ଜୟ କେତୁ ମହାରାଜ। ବହୁତ ବଢ଼ିଆ ବନିଛେ ମନ୍ଦିରଟା, ଡୁମେରପାଲି ଗାଁ। ଆଉ ଇଆଡ଼େ ଦେଖିପାରୁଥିବେ, ନାମ ଆରମ୍ଭ ହେଇଯାଇଛେ, ପ୍ରଚଣ୍ଡ ଭିଡ଼ ଦେଖିପାରୁଥିବେ, ପ୍ରଚଣ୍ଡ ଭିଡ଼। ବହୁତ ସୁନ୍ଦର ଭାବେ ସାଜସଜ୍ଜା ହେଇଛେ। ଇଆଡ଼େ ବଜା ବାଜୁଛେ। ତ ଭିତରକେ ବି ଯିମା, ଟିକେ ଦେଖମା। ପ୍ରଚଣ୍ଡ ଭିଡ଼ ଭିତରେ ଆଜି ଶନି ମନ୍ଦିର ଯେନ୍ ପ୍ରତିଷ୍ଠା ହଉଥିଲା 5 ତାରିଖ ନୁ, ଆଜି ତାର ସମାପନ ଦିବସ ହେ। ଦେଖିପାରୁଥିବେ, ଏଇଟା ନା ସବୁ ପ୍ରାୟ ସରିଗଲାନ, ନାମ ହଉଥିଲା ଏଇ ଜାଗାରେ। ଦେଖୁନ୍। କମେଣ୍ଟ ମାଧ୍ୟମରେ ଜୟ ଶନିଦେବ ଲେଖବାର୍ ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ। ଜୟ ଶନିଦେବ ବୋଲିକିରି କମେଣ୍ଟ ମାଧ୍ୟମରେ ଲେଖୁନ୍।
ପ୍ରଚଣ୍ଡ ଭିଡ଼, ପ୍ରଚଣ୍ଡ ଭିଡ଼ ଭିତରେ ଆଜି ଡୁମେରପାଲି ଗାଁର ଶନି ମନ୍ଦିର ପ୍ରତିଷ୍ଠାର ସମାପନ ଦିବସ। ଇହାଦେ ଯେନ୍ 5 ତାରିଖରୁ ଆରମ୍ଭ ହେଇଥିଲା ଶନି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ, ଆଜି ତାହା ସମାପନ ହେବାକେ ଯାଉଛି। ଆଉ ସମସ୍ତେ ରେଡ଼ି ହେଇଗଲେନ। ଯେନ୍ ମା ବହେନ ମାନେ କଲସ ବୋହିଥିଲେ, ପୂଜାରେ ବସିଥିଲେ, ସେମାନେ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରି କରି ଶନି ମନ୍ଦିର ନିକେ ଯିବାର ଲାଗି ବାହାରି ଗଲେନ। ଦେଖୁନ୍, ଆସୁଛନ୍। ବହୁତ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ ଭିତରେ ଚାଲିଛେ ଡୁମେରପାଲି ଗାଁର ମନ୍ଦିର ପ୍ରତିଷ୍ଠା ଦିବସ, ସମାପନ ଦିବସ। ଆଜି ସରିଯିବା। ଆଜି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପୁରା ସମାପନ ହେବାକେ ଯାଉଛେ। ଆଉ ଦେଖିପାରୁଥିବେ ମନ୍ଦିର, ଏଇଟା ମନ୍ଦିର, ଶନି ମନ୍ଦିର, ଏଇଟା ହଉଛି ଶନି ମନ୍ଦିର। ତ ସାମ୍ନାରୁ ଟିକେ ଖରା ପଡୁଛେ ବୋଲିକିରି ଭଲ ଭାବେ ନାଇଁ ଆସିପାରବାର୍। ତ ଇହାଦେ ଯାଉ ପଛାଡ଼ୁ ଟିକେ ମନ୍ଦିରକେ ଆନିକରି ଦେଖାମା। ମା ମାନେ ଏଇଟା ବାହାରି କରି ସମସ୍ତେ ବାହାରିଲେନ, ତାଙ୍କର ଉପରେ ଫୁଲର ବର୍ଷା ହଉଛେ। ଦେଖିପାରୁଥିବେ ମା ମାନଙ୍କର ଉପରେ ଫୁଲର ବର୍ଷା। ବହୁତ ସୁନ୍ଦର, ବହୁତ ବଢ଼ିଆ ଆୟୋଜନ କରାଯାଇଛେ। ଆଉ ପ୍ରତିଷ୍ଠା କାର୍ଯ୍ୟକ୍ରମ ପ୍ରାୟ ଏମିତି ହେବାର କଥା। ଆଉ ଦେଖୁନ୍, ଏଇଟା ସେ ମନ୍ଦିର, ଏଇଟା ମନ୍ଦିର, ଏଇଟା ମନ୍ଦିରକେ ଚଢ଼ବାର୍ ଲାଗି ରାସ୍ତା, ଏଇଟା ମନ୍ଦିରକେ ଚଢ଼ବାର୍ ଲାଗି ରାସ୍ତା। ଆଉ ବହୁତ ସୁନ୍ଦର ମନ୍ଦିର ବନେଇଛନ୍, ବହୁତ ବଢ଼ିଆ ମନ୍ଦିର। ଦେଖୁନ୍ ମନ୍ଦିର କେନ୍ ଦୃଶ୍ୟ। ଆଉ ଦେଖୁନ୍ କେନ୍ ଢଙ୍ଗରେ, କେନ୍ ଢଙ୍ଗରେ ମା ବହେନ ଦେବୀମାନେ ଆସୁଛନ୍ ମନ୍ଦିରକେ ପ୍ରତିଷ୍ଠା କରବାର୍ ଲାଗି। ଦେଖୁନ୍, ବହୁତ ବଢ଼ିଆ। ତ ଆପଣମାନେ ଭିଡ଼ିଓକେ, ଏଇ ଯେନ୍ ଶନି ମନ୍ଦିର ପ୍ରତିଷ୍ଠାର ଭିଡ଼ିଓଟା ବନେଇକରି ଆପଣମାନଙ୍କୁ ଦେଖାଲି, ବହୁତ ଭଲ ଲାଗିଥିବା। ମନ୍ଦିର ବି ବହୁତ ବଢ଼ିଆ ହେଇଛେ। ଡୁମେରପାଲି ଗାଁ, ଡୁମେରପାଲି ପଞ୍ଚାୟତ। ଆଉ ବହୁତ ସୁନ୍ଦର ଭାବେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଗଦା ହେଇଛନ୍। ସମସ୍ତେ ଶନି ମନ୍ଦିର ପ୍ରତିଷ୍ଠାର ପ୍ରସାଦ ପାଇବାର୍ ଲାଗି ଆଶା କରିକରି ବଇଛନ୍। ଦେଖୁନ୍, ଏখানে ଗୋଟେ କଳସ ସ୍ଥାପନା ହେଇଯାଇଛେ ଆଉ ଚାଲିଛେ। ତ ଇହାଦେ ଯାଇକରି ଏନେ ସବୁ ମା ମାନେ ଏଇଟା ଜୁଗିକରି ଅଛନ୍, କେତେବେଲେ ଶନି ମନ୍ଦିର, ଡୁମେରପାଲି ଗାଁର ଶନି ମନ୍ଦିର ପ୍ରତିଷ୍ଠାର ସମାପନ ହେବା, ପ୍ରସାଦ ସମସ୍ତେ ପାଇବାର୍ ଲାଗି ଆଶାୟତ।
ଆଉ ଆଜି ଏଇଟା ଆପଣମାନଙ୍କୁ ଆଗରୁ କହିଛେଁ, ଏଇ ଯେ ଡୁମେରପାଲି ଗାଁର ଯେନ୍ ଶନି ମନ୍ଦିର ପ୍ରତିଷ୍ଠା ହେଇଯାଇଛେ, ସେ ମନ୍ଦିରଟା ଗତ 5 ତାରିଖନୁ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା ଆଉ ଆଜି ତାର ସମାପନା ହେବାକେ ଯାଉଛେ। ଜୟ ଶନି ମହାରାଜ। ତ ଆପଣମାନଙ୍କୁ ଇହାଦେ କହେମି, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ପ୍ରତାପ ୟୁନିଭର୍ସ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ ନା କରି ବେଲେ ସବସ୍କ୍ରାଇବ୍ କରି ନଉନ୍। ଏ ପ୍ରକାର ଭିଡ଼ିଓ ମାନେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଯାଉଁ ଇହାଦେ ଫେର୍ ଶନି ମନ୍ଦିର ନିକେ ରିଟର୍ନ ଯିମା ଆଉ ଘାଏ ଶନି ମନ୍ଦିରକେ ଭିଡ଼ିଓ ମାଧ୍ୟମରେ ଆନମା। ଶନି ମନ୍ଦିର। ଦେଖୁନ୍, କେତେ ବଢ଼ିଆ ମନ୍ଦିରଟେ ବନିଛେ। ଡୁମେରପାଲି ଗାଁ, ଡୁମେରପାଲି ଗାଁ, ଡୁମେରପାଲି ପଞ୍ଚାୟତ, ବରଗଡ଼ ଡିଷ୍ଟ୍ରିକ୍ଟ। ତ ମୁଇଁ ଇହାଦେ ଏଠାନେ ରହୁଛେଁ। ଫେର୍ ଭେଟ ପଡ଼ମା ଗୁଟେ ନୂଆ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ଡୁମେରପାଲି ଗାଁ, ଡୁମେରପାଲି ପଞ୍ଚାୟତ, ବରଗଡ଼ ଡିଷ୍ଟ୍ରିକ୍ଟରେ ହେଉଥିବା ଶନି ମନ୍ଦିର ପ୍ରତିଷ୍ଠାର ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖାବାର୍ ଲାଗି ଚେଷ୍ଟା କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଗୁଟେ କଥା କହେମି, ଯଦି ମୋର୍ ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ଆପଣମାନେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରି ପକାଉନ୍ ଇହାଦେ। ଏଇ ପ୍ରକାର ଭିଡ଼ିଓ ମାନେ ଆପଣମାନେ ଦେଖବାର୍ ଲାଗି ପାଇବେ। ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆପଣ ଦେଖବାର୍ ଲାଗି ପାଇବେ। ତ ଏତ୍କି କହିକରି ମୁଇଁ ଇହାଦେ ଏଇ ଜାଗାନେ ରହୁଛେଁ। ଯଦି ଫେର୍ ଭେଟ ପଡ଼ମା ଗୁଟେ ନୂଆ ଭିଡ଼ିଓ ମାଧ୍ୟମରେ। ତ ଇହାଦେ ଆପଣମାନଙ୍କୁ କହେମି ଜୁହାର, ଜୟ ମା ସମଲେଇ। ସେତ୍କି କହିକରି ମୁଇଁ ଇହାଦେ ଏଠାନେ ରହୁଛେଁ।
ଚାଲ ଯିମା।